ଗ୍ରୁପ୍ ପର୍ଯ୍ୟାୟରେ ଦୁଇ ପାରମ୍ପରିକ ପ୍ରତିଦ୍ବନ୍ଦ୍ବୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ଏବେ ସୁପର-୪ ପର୍ଯ୍ୟାୟରେ ପୁଣି ଥରେ ଉଭୟ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଫାଇନାଲ୍ ପୂର୍ବରୁ ରବିବାର କଲମ୍ବୋର ଦୁଇ ଦଳ ନିଜ ନିଜର ସାମର୍ଥ୍ୟକୁ ପରୀକ୍ଷା କରିବା ଭଲ ଅବସର ମିଳିବ। ତଥାପି ରବିବାର ମ୍ୟାଚ୍ ବେଳେ ବର୍ଷା ସମ୍ଭାବନା 90% ରହିଛି। କିନ୍ତୁ ସଂରକ୍ଷିତ ଦିବସ ରହିଥିବାରୁ ପ୍ରଶଂସକମାନେ କିଛିଟା ଆଶ୍ୱସ୍ତି ହେବେ। ବର୍ତ୍ତମାନ ସୁଦ୍ଧା ଚଳିତ ଏସିଆ କପ୍ରେ ଭାରତ ପୂର୍ଣ୍ଣାଙ୍ଗ ମ୍ୟାଚ୍ ଖେଳିପାରିନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଅଧାରୁ ବନ୍ଦ ହେବା ପରେ ନେପାଳ ବିପକ୍ଷରେ ମଧ୍ୟ ବର୍ଷା ବାଧକ ସାଜିଥିଲା। ଭାରତର ବ୍ୟାଟିଂ ବେଳକୁ ଓଭରକମ୍ କରି ସଂଶୋଧିତ ଲକ୍ଷ୍ୟ ଦିଆଯାଇଥିଲା, ଯାହାଫଳରେ କେବଳ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଭାରତକୁ ଜିତାଇ ଦେବାରୁ ଅନ୍ୟମାନଙ୍କ ବ୍ୟାଟିଂ ଦେଖିବାକୁ ମିଳିନଥିଲା। ରବିବାରକୁ ମଧ୍ୟ ସମାନ ପରିସ୍ଥିତି ରହୁଛି। ତେବେ ଆହତରୁ ଫେରିଥିବା କେଏଲ୍ ରାହୁଲ, ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କୁ ଅଧିକ ସୁଯୋଗ ଦେବା ଲକ୍ଷ୍ୟରେ ରହିଥିବା ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶରେ କାହାକୁ ସାମିଲ କରୁଛି, ତାହାକୁ ଦେଖିବାକୁ ହେବ। Bureau report, ONM news.